ଥମୁନି ଛାତ୍ର ସଂସଦ ନିର୍ବାଚନ ବନ୍ଦ ତାତି, ବଢ଼ି ଚାଲିଛି ଛାତ୍ର ଅଶାନ୍ତି। ଏହାରି ଭିତରେ ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ସୂଚନା ଦିଆଯାଇନାହିଁ, ଯାହାକୁ ନେଇ ତେଜିଛି ରାଜନୀତି। ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ କହିଛନ୍ତି, ଛାତ୍ର ସଂସଦ ନିର୍ବାଚନ ହେଲେ ବିଜେଡି ଅଡୁଆରେ ପଡ଼ିବ, କାରଣ ରାଜ୍ୟରେ ହେଉଥିବା ଦୁର୍ନୀତି ବିରୋଧରେ ଛାତ୍ର ନେତାମାନେ ସ୍ୱର ଉତ୍ତୋଳନ କରିବେ। ସେଥିପାଇଁ ସମ୍ବିଧାନରୁ ଉର୍ଦ୍ଧ୍ୱରେ ଯାଇ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପଟେ ବହୁତ ଥର ଦାବି ହେଲାଣି, ଏଥର ଚେତାବନୀ ଦେଉଛୁ ବୋଲି କହିଛନ୍ତି ଏବିଭିପି ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ।
ପୁଣି ନବୀନ ବାବୁ ଭୟଭୀତ ହେଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ ସବୁ ବର୍ଗକୁ ଭୁଆଁ ବୁଲେଇ ଦେବେ, କିନ୍ତୁ ଛାତ୍ର ସମାଜକୁ ଆପଣ ଭୁଆଁ ବୁଲେଇ ପାରିବେ ନାହିଁ। ନବୀନ ବାବୁ ଠିକ୍ ଜାଣିଛନ୍ତି, ଯଦି ନିର୍ବାଚନ ହୁଏ ଛାତ୍ରଛାତ୍ରୀମାନଙ୍କ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସ୍ୱର ଉତ୍ତୋଳନ କରିବେ ଏବଂ ବିଜେଡି ଦଳର ନିଶ୍ଚିତ ପତନ ହେବ।
ଦୀର୍ଘ 5 ବର୍ଷ ଧରି ରାଜ୍ୟରେ ଛାତ୍ର ନେତୃତ୍ୱଙ୍କର ଲଗାତାର ଭ୍ରୂଣ ହତ୍ୟା ହେଉଛି, ଆଉ ରାଜ୍ୟ ସରକାର ଚଳିତ ବର୍ଷ ତାକୁ କରିବା ପାଇଁ ମଧ୍ୟ ଯୋଜନା କରିନେଇଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଆଉ ବିଦ୍ୟାର୍ଥୀ ପରିଷଦ ତାକୁ ନିନ୍ଦା କରିବା ସହିତ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରିବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି। ଦାବି ବହୁତ ଥର ସବୁ ଛାତ୍ର ନେତା କଲେଣି, ବର୍ତ୍ତମାନ ଚେତାବନୀର ସମୟ ଆସିଛି।
2017 ମସିହାରେ ଶେଷଥର ପାଇଁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ଏହା ପରଠୁ କ୍ରମାଗତ ଭାବେ ରାଜ୍ୟ ସରକାର ଏହାକୁ ସ୍ଥଗିତ ରଖିବାକୁ ନେଇ ଛାତ୍ର ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା କହିଛନ୍ତି, ଓଡ଼ିଶାରେ ଆଉ ଛାତ୍ରନେତା ତିଆରି ନ ହେବା ଗଣତନ୍ତ୍ର ପାଇଁ ସଙ୍କଟ। ଯଦି ହିଂସା କାରଣରୁ ଏହାକୁ ବନ୍ଦ କରାଯାଉଛି, ତେବେ ଏହା ରାଜ୍ୟ ସରକାରଙ୍କ ଅପାରଗତା।
ଗଣତନ୍ତ୍ର ପାଇଁ ଗୋଟେ ବହୁତ ବଡ଼ ସଙ୍କଟ ଏଇଟା ତିଆରି କରିବ। ଓଡ଼ିଶାରେ ନେତା ଆଉ ତିଆରି ହେଉନାହାନ୍ତି। ଯଦି ଗୋଟେ ପିଲା 18 ବର୍ଷରେ ତା ବିଧାନସଭା ପାଇଁ, ସଂସଦ ପାଇଁ ଭୋଟ ଦେଇପାରୁଛି, ତାହେଲେ ସିଏ ତା କ୍ୟାମ୍ପସର ନେତା କାହିଁକି ବାଛି ପାରିବ ନାହିଁ? ହିଂସା କେଉଁ ଇଲେକ୍ସନରେ ହେଉନାହିଁ। ଯଦି ହିଂସାଟା ହିଁ ବାଟ, ତାହେଲେ ସେଇଟା ଆପଣଙ୍କ ଅପାରଗତା ଯେ ଆପଣ ହିଂସାକୁ ଅଟକେଇ ପାରିନାହାନ୍ତି।
ସେପଟେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ଛାତ୍ର ବିଜେଡି ସଭାପତି ଦେବୀ ରଞ୍ଜନ ତ୍ରିପାଠୀ। ସେ କହିଛନ୍ତି, ଏହାଦ୍ୱାରା ବିଭିନ୍ନ କଲେଜରେ ସିଲାବସ୍ ଶେଷ ହୋଇପାରୁନଥିଲା, ଅନେକ ଅପ୍ରୀତିକର ପରିସ୍ଥିତି ଉପୁଜୁଥିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ସେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି।
ଯେହେତୁ ଦେଖିବେ, ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇପାରୁନଥିଲା, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, ପିଲାମାନଙ୍କ ଭିତରେ ସବୁବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି, କଲେଜରେ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଉଥିଲା। ବିଭିନ୍ନ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗୋଟେ ଛାତ୍ର ସମାଜ ନେତୃତ୍ୱ ନେଉଥିବା ବେଳେ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
2018 ମସିହାରୁ କ୍ରମାଗତ ଷଷ୍ଠ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ନେଇ ରାଜନୈତିକ ହଟଚମଟ ଆରମ୍ଭ ହୋଇଛି। ଆଉ ଛାତ୍ରନେତା ବାହାରନ୍ତୁ ବୋଲି ରାଜ୍ୟ ସରକାର ଚାହୁଁନଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ଅଣ୍ଟା ଭିଡ଼ିଛି ବିଜେପି ଯୁବ ମୋର୍ଚ୍ଚା। ଭୁବନେଶ୍ୱରରୁ ବିକାଶ କୁମାର ଦାସ ଓ କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।